କନ୍ଧମାଳ ବାଲିଗୁଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଠିକାଦାର କ୍ୟାମ୍ପରେ ଜେସିବି ଓ ଟ୍ରାକ୍ଟର ଜାଳିଦେଲେ ମାଓବାଦୀ। ବାଲିଗୁଡ଼ା ଥାନା ସୁଡ୍ରା ନିକଟ ଜଙ୍ଗଲରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟଣାର 10 ଦିନ ପରେ ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏହି ପୋଡ଼ାଜଳା କରିଛନ୍ତି। ଜାର୍ଗି ନିକଟରେ ଠିକା ସଂସ୍ଥା କରୁଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି। ସନ୍ଧ୍ୟା ପ୍ରାୟ 6:30 ବେଳେ ଠିକା ସଂସ୍ଥାର କର୍ମଚାରୀଙ୍କୁ ବାହାରି ଯିବାକୁ କହି ପୋଡ଼ାଜଳା କରିଥିଲେ ମାଓବାଦୀ। ସେଠାରେ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ସେଥିରେ ଅନ୍ୟ ପୋଲିସ ଇନଫର୍ମରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ସୁଡ୍ରା, ପଟାଙ୍ଗୀ ଓ ଜାମ୍ବଲି ଗାଁର କେତେକ ଲୋକଙ୍କୁ ପୋଲିସ ସୂଚନାଦାତା ଭାବେ ପୋଷ୍ଟରରେ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ସୂଚନାଦାତା କାମ ଛାଡ଼ିଦେବାକୁ ସତର୍କ କରାଇ ଦିଆଯାଇଛି। ସେହିପରି ଟିକରବାଜୁ ଗାଁର ନୀଳକଣ୍ଠଙ୍କୁ CPI KKBN division police informer ଭାବେ ହତ୍ୟା କରିଥିବା ଉଲ୍ଲେଖ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପ୍ରମୋଦ ଦଣ୍ଡସେନା ରହିଛନ୍ତି ବାଲିଗୁଡ଼ା ପ୍ରତିନିଧି ଅଧିକ ତଥ୍ୟ ପାଇଁ। ପ୍ରମୋଦ, ଆଉ କଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ମାଓବାଦୀଙ୍କ ଗତିବିଧି ବଢିବାକୁ ଲାଗିଛି ଏବଂ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଗତକାଲି ନୀଳକଣ୍ଠ ନାମକ ଜଣେ ଗ୍ରାମବାସୀଙ୍କୁ ପୋଲିସ ଇନଫର୍ମର ଭାବେ ସନ୍ଦେହ କରି ସେମାନେ ହତ୍ୟା କରିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ରାତି ପ୍ରାୟ 6ଟା 30 ମିନିଟ ସମୟରେ ପୁଣି ଜାର୍ଗି ଗାଁରେ ସେମାନେ ଲଙ୍କାକାଣ୍ଡ ଭିଆଇଛନ୍ତି ଏବଂ ଠିକା କ୍ୟାମ୍ପରେ ଥିବା ଗୋଟିଏ ଜେସିବି ମେସିନ ଏବଂ ଗୋଟିଏ ଟ୍ରାକ୍ଟରକୁ ଜାଳି ଦେଇଛନ୍ତି।
କିଛି ପୋଷ୍ଟର ସେମାନେ ଛାଡ଼ିଛନ୍ତି କି? ସେଥିରେ କଣ ଉଲ୍ଲେଖ କରିଛନ୍ତି?
ନିଶ୍ଚିତ ଭାବେ ସେମାନେ ସେଇ ପୋଷ୍ଟରରେ ଆଉ 10 ଜଣଙ୍କୁ ନାମରେ ସେମାନେ ସୂଚନାଦାତା ଭାବେ ଚିହ୍ନଟ କରିଛନ୍ତି ଏବଂ ସେମାନଙ୍କୁ ପୋଲିସ ଇନଫର୍ମର କାମ ଛାଡ଼ିଦେବା ପାଇଁ ଚେତାବନୀ ଦିଆଯାଇଛି। ସେଥିରେ ରହିଛନ୍ତି କିଛି ଶାସକ ଦଳର ଠିକାଦାର ଏବଂ କିଛି ଗାଁ ମୁଖିଆ, ଏମାନଙ୍କୁ ସେମାନେ ଚେତାବନୀ ଦେଇଛନ୍ତି। ପ୍ରିୟଙ୍କା।
ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରମୋଦ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ପ୍ରମୋଦ ଦଣ୍ଡସେନା ରହିଥିଲେ ବାଲିଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।